ବେଆଇନ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବେଆଇନ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ସମସ୍ତଙ୍କୁ ଅନୁରୋଧ କଲେ ପୁରୀ ଏସ୍ପି ପ୍ରତୀକ ସିଂ। ବେଆଇନ ମାଞ୍ଜା ସୂତା ବିକ୍ରି ଉପରେ ସରକାରୀ କଟକଣା ଥିବାବେଳେ ବେଆଇନ ଭାବେ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ପୁରୀର ବଡ଼ଦାଣ୍ଡ ସମେତ ବିଭିନ୍ନ ଜନଗହଳି ଅଞ୍ଚଳରେ ଗୁଡ଼ି ନ ଉଡ଼ାଇବାକୁ ଅନୁରୋଧ କରିଛନ୍ତି ପୁରୀ ଏସ୍ପି। ବଡ଼ଦାଣ୍ଡରେ ଗୁଡ଼ି ମାଞ୍ଜା ସୂତା ଲାଗି ଗତ ଏକ ସପ୍ତାହ ମଧ୍ୟରେ 3 ଜଣ ଆହତ ହୋଇଥିବା ବେଳେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଯାହାଫଳରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସହରରେ ଥିବା ବିଭିନ୍ନ ଗୁଡ଼ି ଦୋକାନରେ ଚଢ଼ାଉ କରାଯାଇ ବେଆଇନ ମାଞ୍ଜା ସୂତା, ଗୁଡ଼ି ଏବଂ ନଟେଇ ଜବତ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ଗତ 3 ଦିନ ହେଲା ଆମେ ୟା ପାଇଁ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରୁଛୁ। ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା କି ଏ ଯେଉଁ ପ୍ରୋହିବିଟେଡ୍ ଯେଉଁ ମାଞ୍ଜା ସୂତା ଅଛି ତା ଉପରେ ସେମାନେ ଚଢ଼ାଉ କରିବେ। ଆଉ ବହୁତ ଦୋକାନରେ ଚଢ଼ାଉ କରାହେଇଛି, କେସେସ୍ କରାହେଇଛି ଆଉ ସିଜର ବି କରାହେଇଛି ଯେଉଁ ମାଞ୍ଜା ସୂତା ଯାହା ଉପରେ କଟକଣା ରହିଛି। ଆଜି ମଧ୍ୟ ଆମେ ସମସ୍ତେ ଆଲର୍ଟ ରହିବୁ। ଯଦି କୋଉଠି କିଛି ଇନଫର୍ମେସନ୍ ବି ଅଛି, ଆମେ ପବ୍ଲିକକୁ ମଧ୍ୟ କହିଛୁ ଯଦି କୋଉଠି ଏମିତି ବିକ୍ରି ହେଉଛି 112ରେ ଆମକୁ ଜଣାଇବେ।